ବାପାର ଅଛି, ପୁଅର ଅଛି, ମାର ନାହିଁ।
ମାଆର ନାହିଁ। ମୁଁ ହେଲେ ପଚାରି।
ତୁ କଣ ପଚାରିବୁ?
ମୁଁ ଆଙ୍କ ଟିକେ।
ଆରେ ସେ ବାବୁ 50 ଟଙ୍କା ଦେଇଛନ୍ତି।
ମୁଁ ହେଲେ ଦେବି 60 ଟଙ୍କା ନେଇ।
60 ଟଙ୍କା ଦବୁ? ଆଉ 10 ଟଙ୍କା ଅଧିକା ଦବୁ? ତୁ କଣ ପଚାରିବୁ? କଣ ପଚାରିବୁ?
ମାଆର ଅଛି, ପୁଅର ଅଛି।
ମାର ଅଛି, ପୁଅର ଅଛି।
ପୁଅର ଅଛି, ବୋପାର ନାହିଁ।
ଆରେ ସିଏ ଲେଖିଛନ୍ତି ମାର ଅଛି, ବାପାର ଅଛି, ପୁଅର ଅଛି, ବାପାର ଅଛି, ମାର ନାହିଁ।
ମୁଁ ପଚାରି ପୁଅର ଅଛି, ମାର ଅଛି, ବୋପାର ନାହିଁ। ନାନୀର ଅଛି, ମାର ଅଛି, ବୋପାର ନାହିଁ। କଣଟା 60 ଟଙ୍କା ରେ ବାପା।
ଓ ତୋର ଦିଟା କଥା, ଗୋଟେ ପଚାରିଲୁ କଣ ମାର ଅଛି, ପୁଅର ଅଛି, ବାପାର ନାହିଁ। ଆଉ ଗୋଟେ ପଚାରିଲୁ କଣ?
ନାନୀର ଅଛି, ମାର ଅଛି, ବୋପାର ନାହିଁ। କଣଟା କହ? ଆଉ ବୋଲେ ତାଙ୍କ କହିଦେଇଛି ଟିକେ ମୋ ଛାଡି ତାଙ୍କ ଥିଲେ ଆଉ ଦିଟା କଥା କହିବି ଆଗ ନା।
ଜୟ ଜଗନ୍ନାଥ ହେ ଜଗତର ନାଥ,
ହଇ।
ଆହେ ଯୋଗୀ ଜନେ ଯାହାର ନ ପାନ୍ତି ଆଦିଅନ୍ତ।
ଦେଇ ପଳ ଶୀତକ।
ଆହେ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜଗନ୍ନାଥ ଜଗତର ନାଥ, ଯୋଗୀ ଜନେ ଯାହାର ନ ପାନ୍ତି ଆଦିଅନ୍ତ। ଯୋଗୀ ବି କିସ ବାପରେ ଯୋଗୀ ନୁହଇ, ଜଞ୍ଜାଳରେ ପଡ଼ି ଆତୁରେ ଡାକଇ, ଜାଣି ନାମ ଗୋଟି ଦେବ କହି ଜପିବି ମୁହିଁ, ନାମ ଗୋଟି ଦେବ। ନାମକୁ ଧରି ରେ ପବନ ସୁତ, ଯେଉଁ ନାମକୁ ଧରିଥିଲେ ରେ ପବନ ସୁତ, ଆରେ ସମୁଦ୍ର ଡେଇଁ ଆଣିଥିଲେ ସଂକେତ। ଯେଉଁ ନାମ ଭଜିଥିଲେ ଭକ୍ତ ପ୍ରହ୍ଲାଦ, ଯେଉଁ ନାମ ଭଜିଥିଲେ ଭକ୍ତ ପ୍ରହ୍ଲାଦ, ଆରେ ସ୍ୱର୍ଗପୁରରେ ପାଇଥିଲେ ଇନ୍ଦ୍ରପଦ। ସେ ହରି ନାମ କେଡ଼େ ସୁଆଦ, ଆରେ ଭାଇ ସେ ରାମ ନାମ ବଡ଼ ସୁଆଦ। ହରି ନାମରେ ବିଶ୍ୱାସ ଅଛି ଯାହାର, ବାବୁ ରାମ ନାମରେ ବିଶ୍ୱାସ ଅଛି ଯାହାର, ଉଦ୍ଧାର ପାଇବ ଏ ଭବ ସାଗର, ଉଦ୍ଧାର ପାଇବ ଏ ଭବ ସାଗର। ଜଗତ ମିଥ୍ୟା ବାବୁ ନାମରେ ସତ୍ୟ, ଜଗତ ମିଥ୍ୟା ବାବୁ ନାମଟି ସତ, ଯାହା ଯୋଗୁ ଚଳୁଛି ସାରା ଜଗତ। ଭାବକୁ ନିକଟ ଭାବକୁ ଦୂର, ଭାବକୁ ନିକଟ ଭାବକୁ ଦୂର, ବା ଭାବରେ ବାନ୍ଧିଛନ୍ତି ସାରା ସଂସାର, ଭାବେ ବନ୍ଧା ହୋଇଛି ସାରା ସଂସାର। ଆରେ ଦିନେ ଭାବରେ ହସ୍ତିନାପୁରକୁ ଗଲେ, ଦିନେ ଭାବରେ ହସ୍ତିନାପୁରକୁ ରେ ଗଲେ, ବିଦୁର ଘରେ ଯାଇଲେ ଭୋଜନ କରିଲେ। ଭାବ ବିନୋଦିଆ ସେହି କଳା ଠାକୁର, ଭାବ ବିନୋଦିଆ ସେହି କଳା ଠାକୁର, ଭାବେ ବାନ୍ଧି ଅଛନ୍ତି ସାରା ସଂସାର। ଆରେ ଦିନେ ଭାବରେ ଶବରଣୀ ଅଇଁଠା କୋଳି, ଆରେ ଭାବରେ ଖୁଆଇଲା ସେ ଅଇଁଠା କୋଳି, ସେ ଶବରୀ ଅଇଁଠା ଖାଇଥିଲେ ପ୍ରଭୁ ବନମାଳୀ। ଦିନେ ଭାବରେ ଯଶୋଦା ମା ବୃକ୍ଷରେ ବାନ୍ଧିଲେ, ଆଉ ଚାମଡ଼ା ବୃକ୍ଷେ ବନ୍ଧା ହେଲେ ସେହି କାଳେ। ଆରେ ଭାବ ଲଗାଇ ରେ ଗଜ ଡାକ ଦେଲା, ରକ୍ଷା କରିଥିଲେ ସେ ପ୍ରଭୁ ଚକାଡୋଳା। ଆରେ ଭାବ ଲଗାଇ ଦ୍ରୌପଦୀ, ସମୁଦ୍ର ଡେଇଁ ଯାଇଥିଲି ଜାଣେ, ସେ ନାମର ମହିମା ବାବୁ ଅଟଇ ଏହି। ସେ ନାମ ବାବୁ ଆଜି ଯିବାରେ ଗାଇ, ହରି ନାମ ବିନା ବାବୁ କିଛି ନାହିଁ, ହରି ନାମରେ ବାବୁ ସାର ଅଟଇ। ତୁ ପଚାରିବା କଥାରେ ଶୁଣ ଦେଇ ମନ, ତୋ ମାର ଅଛି ତୋର ଅଛି, ବାପାର ନାହିଁ ବୋଲି ସେ ପଚାରି ଅଛି। କଣ କହିଲୁ? ତୋ ମାର ଅଛି, ତୋ ବାପାର ଅଛି?
ବାପାର ନାହିଁ।
ଏ ମାର ଅଛି, ତୋର ଅଛି, ତୋ ବାପାର ନାହିଁ।
ମୋର ଅଛି,
ଆରେ ଏଇଟା ଛୋଟିଆ କଥାଟା, ତୋ ନିଜ କଥାଟା।
କଣ?
ତୋ ମୁଣ୍ଡରେ ବାଳ ଅଛି, ତୋ ମାର ମୁଣ୍ଡରେ ବାଳ ଅଛି।
ଆମ ବୋପାର ଲଣ୍ଡଟା।
ଆରେ ଅଛି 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 ଯେ, କିନ୍ତୁ ଏତେ ଲମ୍ବା ବାଳ ନାହିଁ ନା।
ଓ ଯୋଉଟା ହେଲେ ସେ ବାଳ ଅଛି ନା, ଯୋଉଟା ହେଲେ ସେ ବାଳ ଅଛି ତ। ଦେଖ ମତେ କେମିତି ଭଣ୍ଡଉଛି ବାୟାଟା ବୋଲି ବାଳ ମିଳି ଆ କିସ ନାଇଁ।
ହେଲାନି କିରେ? କି ବାପା ରିସା କି?
ନିର୍ଭରେ।
ଯେବେ ନହେଲା ମନ ଦେଇ ଶୁଣରେ ଜୀବ ଜୀବନ। ଆରେ ମାର ଅଛି ବାପାର, ଆରେ ମାର ଅଛି ପୁଅର ଅଛି ରେ ଦେବା କହିଣ।
କହିଦ।
ଆରେ ବିଷ୍ଣୁ କେଶରୀ ପୁରାଣ କଥାରେ ସତ୍ୟ ଯୁଗ ଗାଥା ବାବୁରେ ଅଟଇ। ଆରେ ପ୍ରହ୍ଲାଦ ନାଟକ ବାବୁ ଦେଖ ଲାଗୁଛି। ଆରେ ନାଟକରେ ତିନୋଟିରେ ଚରିତ୍ର ଅଛି, ହିରଣ୍ୟ ଲୀଳାବତୀ ପୁଣି ପ୍ରହ୍ଲାଦ। ଦେଖିବାକୁ ବାବୁ ଲାଗୁଛି ଆନନ୍ଦ। ବାବୁ ପ୍ରହ୍ଲାଦ ନାକରେ କିରେ ଦଣ୍ଡିଟେ ଅଛି, ଲୀଳାବତୀ ନାକରେ ଦଣ୍ଡି ଲାଗିଛି। ମାର ଅଛି କିରେ ପୁଅର ଅଛି, ବାପାର ବାବୁ ଦେଖ ଦଣ୍ଡି ନାହିଁ କି? ହିରଣ୍ୟ ନାକରେ କି ଦଣ୍ଡି ରହିଛି? ଆଉ ହେଲା କି ନ ହେଲା ବାବୁରେ କହିବୁ ଅଛି। ହେଲା ନା ନାହିଁ?
ଆ
ତୁ ପଚାରିଥିଲୁ ମାର ଅଛି ପୁଅର ଅଛି, ପ୍ରହ୍ଲାଦର ନାକରେ ଦଣ୍ଡି ଅଛି, ଲୀଳାବତୀର ମଧ୍ୟ ଦଣ୍ଡି ଅଛି, ମାର ଅଛି ପୁଅର ଅଛି, ବାପାର ନାହିଁ। ହିରଣ୍ୟର ଦଣ୍ଡି ଲାଗିଛି?
ନାଇଁ।
ହେଲା ନା ନାହିଁ?
ହେଲା।
ଆଉ ଗୋଟେ ପଚାରୁଛୁ ମାର ଅଛି ବାପାର ନାହିଁ।
ନାନୀର ଅଛି, ନାଇଁ।
ଆରେ ମାର ନାକରେ ଗୁଣାଟି ଅଛି, ନାନୀର ନାକରେ ଗୁଣା ଅଛି, ବାପାର ନାକରେ ଗୁଣା ଅଛି?
ଗୁଣାଟି ଅଛି, ଗୁଣା ଅଛି, ନାଇଁ।
ଅଛି କି? ମା ଦଣ୍ଡି ଲଗାଉଛି, ନାନୀ ମଧ୍ୟ ଦଣ୍ଡି ଲଗାଉଛି, ବାପା ଦଣ୍ଡି ଲଗାଉଛି କି? ହେଲା ନା ନାହିଁ?
ହେଲା।
ପଇସା ଦେ, ପଇସା ଦେ।
ଆ କି?
60।
ନାନୀ ବିଳାସ ଲଗାଉଛି, ମା ବିଳାସ ଲଗାଉଛି, ବାପା ବିଳାସ ଲଗାଉଛି।
ନା, ଏଇଟା ହେଲେ ହବ?
ହବା।
ପଇସା କାଢେ, ପଇସା ପଇସା
ପଇସା ପଇସା ପଇସା କେତେ ଟଙ୍କା?
60 60।
ତମ ବାପା ଥୋଇଛି ପଇସା।
ଆରେ ମୂର୍ଖ ପିଲା, ସମସ୍ତଙ୍କ ଆଗରେ କହିଛୁ।
କହିଥିଲି ଦେଇଲି।
ହେଲା ନାଇଁ କହୁନୁ?
ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ, ଆଉ କେଉଁ କରିଥିଲେ କୁହ, ହେଲା ନାଇଁ ରେ ପୁଅ।
ଓ ମୁଁ ଯୋଉ କହିଲି ମାର ଅଛି ନାନୀର ଅଛି, ଏଇଟା ହେଲାନି।
ମୋଟେ ହେଲା।
ହଉ, ଯଦି ହେଲାନି କାହିଁ ଦେଖିବା, ପଣ୍ଡିତ ପିଲା କହ ଦେଖିବା, ମୋର ଯଦି ହେଲାନି କହ।
ମୋ ନୂଆ ସାର୍ଟଟା ଆଜି ମିଶେଇଛି ଚିରିଯିବ।
ହଉ, ଯଦି ହେଲାନି କାହିଁ କହ। କଣ କି ପଇସା?
ପଇସା କହିପାରିଲନି।
ନ କହିଲେ
120।
ହଁ,
କହିଥିଲେ 60।
ନ କହିଲେ 120।
120।
120 ଦେଲା ଏକା କହୁ।
ପଇସା ମୋର ଜୀବନ ଖେନା, ତମେ ମତେ ଚାରି ଥକିଆ ପକେଇ ଦିଅ, କଣ କହିଲେ କହିବ, ପଇସା ଦେଇକି ମାର କାଠ ଭଳିଆ ଥି।
ପଇସା ଦେଇକି ମାରିଲା ଏକା ହଁ କରୁ,
ହଁ ହଁ,
ପଇସା ଦେଲା ଏକା କହୁ।
ପଇସା ମୋର ତ ଜୀବନ ଖେନା। ଆଉ 120।
120 ଠିକ ଅଛି।
ଏତିକି ହବ ନା ନାଇଁ ରେ? ହଁ, ହେଇଯିବ ହେଇଯିବ ହେଇଯିବ, ଏତିକି ତ ଖେଳେଇ ଦିଅ ଆଉ।
ହଁ, ତୁ ମୂର୍ଖ ପିଲା, ସେ IPL ଖେଳରେ ବାନ୍ଧିଲା ଭଳିଆ କଣ ମତେ ସବୁ ହିସାବ ପକେଇଦେଲୁଣି? କଣ ଖେଳରେ ବାନ୍ଧିଲା ଭଳିଆ କଣ ମତେ ହିସାବ କରିଦେଲୁଣି?
ଏତିକି ଏତିକି ଖୁରୁ।
ଓହୋ, କହିଲେ 120 ନେଇଯିବୁ ତ? ଠିକ ଅଛି, 150 ଟଙ୍କା ଦେବି କହ।
ହଁ, ପଇସା କାଲା ଯାଉଛ ନା ଯାଦୁଗର ରାମ୍ପୁଛ ହେ?
150 ଦେବି କହ। ପଇସା କାଟୁଛୁ ନା? ଦେଖେ, 150 ଟଙ୍କା ଦେବି କହ।
ମୋର ବିଶ୍ୱାସ ନାହିଁ।
ଯଦି ହେଲାନି କାହିଁ କହ।
ହଇରେ
ମାର ଅଛି ନାନୀର ଅଛି ବାପାର ନାହିଁ, କଣଟା କାହିଁ କହ ଯଦି ହେଲା।
ମାମୁଁ, ତୁ ତ ଟେଷ୍ଟ ପରୀକ୍ଷାରେ ଫେଲ ହେଲୁ, ତତେ ବୋର୍ଡ ପରୀକ୍ଷା କଣ କି ନେବି ରେ?
ଏଇଟା ତୋର ଟେଷ୍ଟ ପରୀକ୍ଷା ଥିଲା।
ଏଇଟା ମୋର ଟେଷ୍ଟ ପରୀକ୍ଷା ଥିଲା।
ହଉ, କାହିଁ ଦେଖିବା ଟେଷ୍ଟ ପରୀକ୍ଷା ତ କାହିଁ କହ। ମାର ଅଛି ନାନୀର ଅଛି କାହିଁ କହ।
ଏଇଟା ହଉଛି ଛୁଞ୍ଚି ଢାପଣ ଶାବଳରେ ଶାବଳ ହେଲା।
ଛୁଞ୍ଚି ଢାମ୍ପଣ ଏ ମୂର୍ଖ ପିଲା, ତୁ କହିଛୁ ନାନୀର ଅଛି, ମାର ଅଛି, ବାପାର ଅଛି।
ଶାବଳ। ବାପାର ଅଛି।
ଛୁଞ୍ଚି ଢାମ୍ପଣ ଶାବଳ କଣ?
ଆଙ୍କେ ଗୋଟେ ଫ୍ୟାମିଲି, ନାନୀ ମା ବାପା ଆଙ୍କେ ଗୋଟେ ଫ୍ୟାମିଲି।
ଆଙ୍କେ ଗୋଟେ ପରିବାର।
ଶାବଳ ଢାମ୍ପଣ ଛୁଞ୍ଚି ଆଙ୍କେ ଗୋଟେ ଫ୍ୟାମିଲି। ଲୁହାରୀ।
ଆଉ ତୁ ଯୋଉ କହିଛୁ ନାନୀର ଅଛି, ମାର ଅଛି, ବାପା ଅଛି।
କହିଛି।
ବାପା କିଏ?
ବାପା ହଉଛି ଶାବଳ।
ଓହୋ, ଆଉ ମା?
ମା ହଉଛି ଢାମ୍ପଣ।
ଆଉ ନାନୀ?
ଛୁଞ୍ଚି।
ଆଉ ଯୋଉ କହିଲୁ ନାନୀର ଅଛି, ମାର ଅଛି।
କହିଛି। ସମସ୍ତେ ଗୋଟେ କଥା ଲକ୍ଷ୍ୟ କର ଆଜ୍ଞା, ନାନୀର ଅଛି, ନାନୀ ବୋଲେ ଛୁଞ୍ଚି, ଛୁଞ୍ଚିର ଗୋଟେ ସୂତା ଗଳା ପାଇଁ ଗୋଟେ କଣାଡି ଅଛି, ସମସ୍ତେ ଦେଖିଛନ୍ତି। ନାନୀର ଅଛି, ସୂତା ଗଳା ପାଇଁ ଗୋଟେ କଣାଡି ଅଛି, ଛୁଞ୍ଚିର ଗୋଟେ କଣାଡି ଅଛି। ନାନୀର ଅଛି, ମାର ଅଛି, ମା ଅଛି ଢାମ୍ପଣ, ଢାମ୍ପଣ ଗୋଟେ ଧାନ ବସ୍ତା ସିଲା ପାଇଁ ଗୋଟେ କଣାଡି ଅଛି, ଅଛି ନା? ଦେଖ ଅଛି, ଢାମ୍ପଣ ଗୋଟେ ଅଛି। ନାନୀର ଅଛି, ମାର ଅଛି, ବାପାର ନାହିଁ। ଶାବଳର କଣା କିଏ ଦେଖିଛ କିଏ? ତାଲି ମାର, ତାଲି ମାର। କାରେ 120, କାରେ 120, 100, କାରେ କାରେ 120, କାରେ 120, 120।
ଆରେ ମୂର୍ଖ ପିଲା, ତୁ ପଚାରୁଛୁ ନାନୀ ମା ବାପା, ଛୁଞ୍ଚି ଢାମ୍ପଣ ଶାବଳ କିଏ ପଇସା ଦବ?
ନାଇଁ, 120 କହିଥିଲି।
ଛୁଞ୍ଚି ଢାମ୍ପଣ ଶାବଳ କିଏ ପଇସା ଦବ?
ଦେଖିଲ ନା କେତେ ଗେନ୍ଧି ଲୋକଟା ଦେଖିଲ?
ଆରେ ଶୁଣାନା ଶୁଣାନା ଆଉ ଶୁଣାନା, ଶୁଣାନା ଶୁଣାନା ରେ ଆଉ ଶୁଣାନା, ଶୁଣିଲିଣି ତୋର ଭାଷଣ। ଛୁଞ୍ଚି ଢାମ୍ପଣରେ ମନ କି ପାଇ ଗାଇଲେ ହେବ ସିନା ପୁରାଣ। ଛୁଞ୍ଚି ଢାମ୍ପଣରେ ମନ କି ପାଇ କହିଲେ ହେବ ସିନା ପୁରାଣ।
ଆସିଥିଲି ବନ୍ଧୁ ଶ୍ରୀ କ୍ଷେତର, ଯାଇଥିଲି ବନ୍ଧୁ ଶ୍ରୀ କ୍ଷେତର, ଛାଡ଼ି ମୋର ଘର ପାଇଲି, ମୁଁ ତ ଦୁଆରୀ ତୁମେ ଅଖା ବାଇଆ।
କେବେ ହେଇଛି ରେ ପୁଅ? ତୁ ଦୁଆରୀ ମୁଁ ବାଇଆ?
ନାଇଁ, ମୁଁ ବାଇଆ।
ଆଉ ସେଇଟା କହୁନୁ।
ଓ ଭୁଲ ଗାଇଦେଲି କି? ତୁମେ ତ ଦୁଆରୀ ମୁଁ ଅଖା ବାଇଆ, ଆଜି ଭେଟା ଭେଟି ହେଇଛି। ତୁମେ ତ ଦୁଆରୀ ମୁଁ ଅଖା ବାଇଆ, ଆଜି ଭେଟା ଭେଟି ହେଇଛି।
ଆରେ ବାଇଆ,
ଓ
ସେ ବାବୁ ଅପେକ୍ଷା କରିଥିବେ।
ଓ ବାବୁ,
ଏ ଯୋଉ ବାବୁ ଜଣେ ପଚାରିଛନ୍ତି, ଚାଲିଛି ତ ଏ ବିଷୟଟା କହିଦେବା। ମୋର ଅଛି, ବାପାର ଅଛି, ମାର ନାହିଁ।
ହଁ ହଁ ହଁ, ଏ ବିଷୟ ସାହାଯ୍ୟ ତାଙ୍କର ଆଗୁଛି। ହଁ, ତାকে ପଚାରୁଛନ୍ତି ପରା।
ହେ ବନ୍ଦଇ ରଘୁନାଥ ହେ ରାଜୀବ ନେତ୍ରୀପତି,
ଚଲେ।
ବନ୍ଦଇ ରଘୁନାଥ ରାଜୀବ ନେତ୍ରୀପତି, ରାଜହଂସ ଗମନ ରମଣ ଦାସ ପଥି, ବିକଚ ପୁଣ୍ଡରୀକ ପ୍ରାୟ ବେନି ଆଖି, ଦୋର୍ବାଦଳ ଶରୀର ହେ ମୁଖ ଚନ୍ଦ୍ର ଆଖି, ଦାନବଙ୍କର ଛଳେ ମାନବ ଅବତାର, ଋଷିଙ୍କର ଜାଗର କ୍ଷଣେ ଯେ ତୁଷାର, ଅଖଣ୍ଡ ସୂର୍ଯ୍ୟବଂଶ ମଣ୍ଡଳ ପୂର୍ଣ୍ଣ ଇନ୍ଦୁ, ଅବନୀ ବନି ତାର ହେ ତୁମ୍ଭେ ପ୍ରାଣ ବନ୍ଧୁ, କୋଟି ଜନ ମନ ମୋହନ ରୂପ ରାଶି, କୌଶଲ୍ୟା ଦେବୀ ଗର୍ଭାର୍ଣ୍ଣବ ରୂପର କାଶୀ। ଶୁଣନ୍ତୁ ସୁଜ୍ଞଜନେ ହେ ମନ କର୍ଣ୍ଣ ଦେଇ, ପଚାରିବା କଥା ବାବୁ ହେ ଦେବା ବୁଝାଇ।
କହିଦ।
ପୁଅର ଅଛି କିରେ ମାର ଅଛି, ମୋର ଅଛି କିରେ ବାପାର ଅଛି, ମାର ପଚାରିଛନ୍ତି। ଆରେ ରାମ ଭକ୍ତ ଅଟନ୍ତି ବୀର ହନୁମାନ, ରାମ ଭକ୍ତ ଅଟନ୍ତି ବୀର ହନୁମାନ। ଆରେ ଅଟନ୍ତି ବାବୁ ଦେଖ ଅଞ୍ଜନା ନନ୍ଦନ, ହନୁମାନଙ୍କର ମାରେ ଅଞ୍ଜନା ଦେଇ, ବାପା ବାବୁ କେଶରୀ ବାନର ତହି। ଆରେ ଅଞ୍ଜନା ଗର୍ଭରୁ ପ୍ରଭୁ ହୋଇଛନ୍ତି ଜନ୍ମ, ପବନ ସୁତ ବୋଲି କହନ୍ତି ଜନ। ଆରେ ଶିବଙ୍କ ବୀର୍ଯ୍ୟରେ ସିନା ହୋଇଛନ୍ତି ଜାତ, ବାପା ବୋଲିରେ ହୋଇନ୍ତି ମରୁତ। କିନ୍ତୁ ଅଞ୍ଜନା କେଶରୀ ବାନରକୁ ବିବାହ ହେଲେ, କେଶରୀ ବାନର ବାବୁରେ ବାପା ହୋଇଲେ। ମାର ପୁଅର ଅଛି କିରେ ବାପାର ଅଛି, ମାର ନାହିଁ ବୋଲି ପଚାରିଛନ୍ତି। ଆଜ୍ଞା ହନୁମାନଙ୍କର ବାବୁ ଦେଖ ଲାଞ୍ଜ ରହିଛି, ପୁଣି କେଶରୀ ବାନରଙ୍କର ବାବୁରେ ଲାଙ୍ଗୁଡ଼ ଅଛି। ପୁଅର ଅଛି ଦେଖ ବାପାର ଅଛି, ମାର ନାହିଁ ବୋଲି କହିଛନ୍ତି। ଅଞ୍ଜନାଙ୍କର ବାବୁ ଲାଞ୍ଜ ତ ନାହିଁ, ହେଲା କି ନ ହେଲା ବାବୁ ଦେବ ହେ କହି। ପୁଣି ସେ ରାମାୟଣ ମଧ୍ୟର କଥା ଶୁଣ ଦେଇ ମନ, ବାଳିର ପୁତ୍ର ଅଙ୍ଗଦ ଅଟେ ଜାଣ। ବାଳିର ବାବୁ ଦେଖ ଲାଞ୍ଜ ରହିଛି, ଅଙ୍ଗଦର ପୁଣି ହେ ଲାଞ୍ଜ ତ ଅଛି। ଅଙ୍ଗଦର ମା ଅଟନ୍ତି ବେଙ୍ଗାବତୀ, ବେଙ୍ଗାବତୀ ଗର୍ଭରୁ ଜନ୍ମ ହୋଇଛନ୍ତି। ପରବର୍ତ୍ତୀ ସେ ମନ୍ଦୋଦରୀ ହୋଇଲେ, ରାବଣକୁ ପୁଣି ସେ ତ ବିବାହ ହେଲେ। ମନ୍ଦୋଦରୀର ବାବୁ ଲାଞ୍ଜ ତ ନାହିଁ, ବାଳିର ଅଛି ରେ ଅଙ୍ଗଦର ଯେ ଥାଇ। ବାପାର ଅଛି ବାବୁରେ ପୁଅର ଅଛି, ମାର ନାହିଁ ପୁରାଣେ ଲେଖା ଅଛି। ଏବେ ମନ କି ପାଇଗଲାଣି ଆହେ ସୁଜନ, ଯୋ ପ୍ରଶ୍ନ ପଚାରି।